ଧୀରେ ଧୀରେ ସୁସ୍ଥ ହେଲେଣି ମହାପ୍ରଭୁ। ଅଣସର ଘରେ ମହାପ୍ରଭୁ ରହିଥିଲେ। ଅନବସରର ଦଶମୀ ତିଥିରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇ ଆଜିଠୁ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ। ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜି ଦଶମୀ ଦିନ, ଚକା ବିଜେ ଦିନ, ମହାପ୍ରଭୁଙ୍କ ପାଇଁକା ଏଇଟା ପାକ କରାହୁଏ। ପାକ କରାହେଇ ସାରିଲା ପରେ ମୋଦକ ପ୍ରସ୍ତୁତ କରାଇକି ଦିଆହୁଏ।
ଗୋଟିଏ ପଟେ ପ୍ରଭୁ ସୁସ୍ଥ ହୋଇଛନ୍ତି, ସେପଟେ ଲୋକସେବା ଭବନରେ ମହାପ୍ରଭୁଙ୍କ ଘୋଷଯାତ୍ରାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ସୁରକ୍ଷିତ ଶୃଙ୍ଖଳିତ କରିବାକୁ ଯେଉଁ ସମନ୍ୱୟ ଜରୁରୀ, ତାକୁ ତର୍ଜମା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ନେଇ ଘନ ଘନ ପ୍ରସ୍ତୁତି ସମୀକ୍ଷା ଭିତରେ ଇସ୍କନର ବିଧର୍ମୀ ନୀତି ବି ସମସ୍ତଙ୍କୁ କ୍ଷୁବ୍ଧ କରୁଛି। ଗଜପତି ମହାରାଜାଙ୍କ ନିବେଦନକୁ ରୋକଠୋକ ପ୍ରତ୍ୟାଖ୍ୟାନ କରିଥିବା ଇସ୍କନ ଆଜି ରାଜସ୍ଥାନର ସିକରରେ ଅଦିନିଆ ରଥଯାତ୍ରା କରିବାକୁ ବସିଥିଲା। ହେଲେ ପୁରୀ ଜିଲ୍ଲାପାଳଙ୍କ ଚିଠି ପରେ ଏହାକୁ ସ୍ଥଗିତ ରଖିଛି ପ୍ରଶାସନ। ତିଥିରେ କରିବାକୁ ନିବେଦନ କରିଥିଲେ ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିର ଉପରେ କିଏ ଡ୍ରୋନ୍ ଉଡ଼ାଇଲାଣି ତ କିଏ ଜଗନ୍ନାଥ ମହାପ୍ରଭୁଙ୍କ ବିକୃତ ପ୍ରତିଛବି କରି ସୋସିଆଲ ମିଡିଆରେ ପୋଷ୍ଟ କଲାଣି। ଏସବୁକୁ ବରଦାସ୍ତ କରାଯିବନି ବୋଲି ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ନାଇଁ, ପ୍ରତିଟି ପଦକ୍ଷେପରେ ଏବଂ ପ୍ରତିଟି ସମୀକ୍ଷା ବୈଠକରେ ଯାହା ଯାହା ଚର୍ଚ୍ଚା ଆଲୋଚନା ଯାହା ବି ହେଉଛି, ତାକୁ ପରବର୍ତ୍ତୀ ବୈଠକକୁ ସେଗୁଡ଼ିକର କମ୍ପ୍ଲେୟାନ୍ସ କ'ଣ ହେଇଛି ସେ ବାବଦରେ ବି ତାକୁ ବିଶଦ ଭାବରେ ତାର ସମୀକ୍ଷା ହେଉଛି। ତେଣୁ ଆଜି ଯେଉଁ ସମୀକ୍ଷା ବୈଠକ, ଇଏ ପ୍ରାୟତଃ ଭାବି ଦିଅନ୍ତୁ ଯେ ଶେଷ ପର୍ଯ୍ୟାୟର ସମୀକ୍ଷା ବୈଠକ, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ରଥଯାତ୍ରାର ପୂର୍ଣ୍ଣ ପ୍ରସ୍ତୁତି ବିଭିନ୍ନ ବିଭାଗର କ'ଣ କ'ଣ ଅଛି କ'ଣ ନାହିଁ ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ହେବ ଏବଂ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟିଶୂନ୍ୟ କରିବା ପାଇଁ ଆମ ପକ୍ଷରୁ ଯାହା ଯାହା ଉଦ୍ୟମ ହେବା କଥା ସେସବୁ ପାଳନ କରିବାରେ କ'ଣ କ'ଣ ଅଛି ଏବଂ କ'ଣ ହେଇଛି ଏବଂ କ'ଣ ହେବାକୁ ଆବଶ୍ୟକତା ଅଛି ସେ କଥା ଉପରେ ବି ବିଶଦ ଭାବରେ ଆଲୋଚନା ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର ସମସ୍ୟା ନ ହେବ ଯେମିତି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ହ୍ୟାଣ୍ଡେଲ୍ କରିବା ପାଇଁ। ଆମର ଯେଉଁ ଆକ୍ଟର ଯେଉଁ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନକୁ ଆମେ ଆଉ ଟିକେ ତାକୁ କଠୋର କରିବାକୁ ତା ଉପରେ କିଛି ଆମେଣ୍ଡମେଣ୍ଟ ଆଣିବା ଆରମ୍ଭ କରିଛୁ ଏବଂ ଯେଉଁ ପେନାଲ ପ୍ରୋଭିଜନକୁ ଆଉ ଟିକେ ଷ୍ଟ୍ରିକ୍ଟ କରାଇବା ଏବଂ ଯେଉଁ ପନିସମେଣ୍ଟ କେମିତି ହେବ କ'ଣ ହେବ ସେସବୁ ସମ୍ପର୍କରେ ଆଉ ଟିକେ ବିଶଦ ଭାବରେ ସେଥିରେ ବିଭିନ୍ନ ପ୍ରକାର ଦିଗକୁ ଦେଖିକି ରଖିବା, ଏସବୁ କଥାକୁ ନେଇକି ଆମେଣ୍ଡମେଣ୍ଟସ୍ କିଛି ଆସୁଛି ଏବଂ ସେ ଆମେଣ୍ଡମେଣ୍ଟ ଗୁଡ଼ିକ ଆସିବା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ତାକୁ କ୍ୟାବିନେଟକୁ ଏବଂ ବିଧାନସଭାକୁ ବି ତାକୁ ଯେତେବେଳେ ଆଗାମୀ ବିଧାନସଭା ସୁଦ୍ଧା ତାକୁ ଆଣିବୁ ବୋଲି ଚିନ୍ତା କରିଛୁ। ଥରେ ଏକଥା ହେଲେ ନିଶ୍ଚିତ ଭାବରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅମାନିଆ ଲୋକ ଯେଉଁମାନେ ଅଛନ୍ତି, ଥରେ ଦଣ୍ଡ ବିଧାନ ହେଲେ ସେମାନେ ବି ତାଙ୍କର ଅମାନିଆ ପଣିଆ ଛାଡ଼ିଦେବେ।
ପୁରୀରେ ଇସ୍କନକୁ ପୁରାଇ ଦିଅନି କହି ଗର୍ଜିଛି କଳିଙ୍ଗ ସେନା। ଶ୍ରୀ ଜଗନ୍ନାଥ ଓ ଗଜପତିଙ୍କୁ ଅପମାନିତ କରିଥିବା ଇସ୍କନ ଓଡ଼ିଶା ଛାଡ଼ୁ ବୋଲି ଦାବି କରିଛି କଳିଙ୍ଗ ସେନା। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ପ୍ରେସମିଟ୍ କରି କିଭଳି ଇସ୍କନ ନିଜର ବେପାର ଓ ବ୍ରାଣ୍ଡିଂ ପାଇଁ ଜଗନ୍ନାଥଙ୍କୁ ବିଦେଶରେ ବ୍ୟବହାର କରୁଛି, ତାକୁ ନେଇ ବିଷୋଦ୍ଗାର କରିଛି। ବିଜେଡି କହିଛି, ଇସ୍କନ ଅଦିନିଆ ରଥଯାତ୍ରା ବର୍ଷ ବର୍ଷ ଧରି କରିଆସୁଛି, ହେଲେ ଇସ୍କନ ଶୁଣୁନି। ନିର୍ଦ୍ଦିଷ୍ଟ ତିଥିରେ ନକରି ପାଲଟା ଚ୍ୟାଲେଞ୍ଜ କରୁଛି। ସେମାନଙ୍କୁ ତାଗିଦ କରିବା ଦରକାର। ରଥଯାତ୍ରା ସବୁଠି ହେଉ, କିନ୍ତୁ ପୁରୀର ମୂଳପୀଠ ଭଳି ନିର୍ଦ୍ଦିଷ୍ଟ ତିଥିରେ ହେଉ।
ସେମାନେ ଯେହେତୁ ଶିକ୍ଷିତ, ବୁଝିବା ଦରକାର, 15 ଅଗଷ୍ଟ 15 ଅଗଷ୍ଟ ଦିନ ହିଁ ପାଳନ କରାଯାଏ। 26 ଜାନୁଆରୀ 26 ଜାନୁଆରୀ ଦିନ ହିଁ ପାଳନ ହେବ। ସେଇଟାକୁ ଆଖି ଆଗରେ ରଖିକି ମଧ୍ୟ ସମ୍ମାନ ଦେବା ଦରକାର। ଏବଂ ଏଥିରେ ମୁଁ ଆଶା କରୁଛି ଯେ କିଛି ନା କିଛି ସେ ଭିତରୁ ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ, ସେମାନେ ଯେତେବେଳେ ବର୍ତ୍ତମାନ ରଥଯାତ୍ରା ଆସୁଛି, ସେ ସମୟରେ ସେମାନେ ମଧ୍ୟ ରଥ ଟାଣନ୍ତୁ, ସେଇ ସ୍ନାନ ପୂର୍ଣ୍ଣିମା ତିଥି ଅନୁସାରେ କରନ୍ତୁ।
ଅତିଥିରେ ଅଦିନିଆ ରଥଯାତ୍ରା ଇସ୍କନ ବାଲା ଆରମ୍ଭ କରିଦେଇଛନ୍ତି। ଇଏ ଦୀର୍ଘ ଦିନ ହେଲା କଲେଣି, ତାକୁ କଳିଙ୍ଗ ସେନା ବାରମ୍ବାର ପ୍ରତିବାଦ କରିଛି, ପ୍ରତିରୋଧ କରିଛି। ଏଇଠି ମଧ୍ୟ ଆମେ ଆନ୍ଦୋଳନ କରିଛୁ, ତେଣୁ ଶୁଣିଲେନି। ଶେଷରେ ଗଜପତି ଚିଠି ଦେଲେ। ଗଜପତି ଚିଠି ଦେଲା ପରେ ସିଏ ସେ କଥାକୁ ମାନିଲେନି, ନାଇଁ ନାଇଁ, ଆମେ କରିବୁ। ତେଣୁ ତମେ କିଏ? ସେ ଏ କଥା ଯେତେବେଳେ ପ୍ରଶ୍ନ କଲେ, ତେଣୁ ତାଙ୍କ ଭାଷାରେ କଳିଙ୍ଗ ସେନା ତାଙ୍କୁ ଇସ୍କନ ଭାଷାରେ ଇସ୍କନକୁ ଜବାବ ଦେବାକୁ ପ୍ରସ୍ତୁତ ହୋଇକି ରହିଛି।
ରଥଯାତ୍ରା ପାଇଁ ଆଉ କାହାକୁ ତର ନାହିଁ। ମହାପ୍ରଭୁ କେତେ ଶୀଘ୍ର ଭଲ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ତାକୁ ନେଇ ଆତୁର ହୋଇ ଚାହିଁଛି ଭକ୍ତ। ସେପଟେ ଅତିଥିରେ ରଥଯାତ୍ରା ଓ ସ୍ନାନଯାତ୍ରା କରି ନିଜର ମାନହାନି ଚଳାଇଥିବା ଇସ୍କନ ବିରୋଧୀ ପ୍ରତିବାଦର ସ୍ୱର ବି ସମାନ୍ତରାଳ ଭାବେ ତେଜିବାରେ ଲାଗିଛି। ପୁରୀରୁ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ମାନସ ବରାଳଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।